ମିଶନ ଜୟପୁର ହ୍ୟାଟ୍ରିକ୍ ଲକ୍ଷ୍ୟରେ ତାରା। ଆସନ କବ୍ଜା କରିବାକୁ ବିଜେଡିର ଉଦ୍ୟମ। ଖାତା ଖୋଲିବା ଆଶାରେ ବିଜେପି। କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀରେ ଗତ ଦୁଇଟି ନିର୍ବାଚନରେ ବିଜେଡିକୁ ହରାଇ ବାଜି ମାରିଛନ୍ତି କଂଗ୍ରେସର ତାରା ପ୍ରସାଦ ବାହିନୀପତି। ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛନ୍ତି ତାରା। ଅନ୍ୟପକ୍ଷେ ବିଜେଡି ଏ ଆସନକୁ ପୁଣି କବ୍ଜା କରିବା ଲାଗି ସବୁ ପ୍ରକାର ଉଦ୍ୟମ ଚଳାଇଛି। ଏଠାରେ ଶେଷ ଦୁଇଟି ନିର୍ବାଚନରେ ଫଳାଫଳକୁ ଦେଖିଲେ ପଞ୍ଚାୟତ ନିର୍ବାଚନର ଫଳାଫଳ ସେତେଟା ଗୁରୁତ୍ୱ ରଖୁନି। 2012 ଓ 2017 ପଞ୍ଚାୟତ ନିର୍ବାଚନରେ ବିଜେଡି ବିଜୟ ହୋଇଥିଲା, କିନ୍ତୁ ବିଧାନସଭା ଭୋଟ ବେଳକୁ ସ୍ଥିତି ଉଲଟା ଯାଉଛି। ଦୁଇ ଦୁଇଥର ଫଳାଫଳ ବିଜେଡି ପ୍ରାର୍ଥୀ ରବି ନାରାୟଣ ନନ୍ଦଙ୍କ ବିପକ୍ଷରେ ଯାଇଛି। ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗ ଓ ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ଅଧିକ ଗ୍ରହଣ କରିଛନ୍ତି ଜନତା। ପୂର୍ବରୁ କୁହାଯାଉଥିଲା, ବୋରିଗୁମା ବ୍ଲକର ଭୋଟର ଯାହାକୁ ଅଧିକ ପସନ୍ଦ କରିବେ ସିଏ ହିଁ ବିଜୟ ହେବ। ତାକୁ ଭୁଲ ପ୍ରମାଣିତ ହୋଇଛି। ଗତ ଦୁଇଟି ଯାକ ବିଧାନସଭା ନିର୍ବାଚନରେ ଜୟପୁର ପୌରାଞ୍ଚଳର ଭୋଟର ନିର୍ଣ୍ଣାୟକ ଭୂମିକା ତୁଲାଉଛନ୍ତି। ଆସନ୍ତା ନିର୍ବାଚନରେ ବି ବ୍ୟକ୍ତିତ୍ୱ ଏବଂ ସହରାଞ୍ଚଳର ଭୋଟର ଉପରେ ହାରଜିତ ନିର୍ଭର କରିବ ବୋଲି କହିଛନ୍ତି ରାଜନୈତିକ ବିଶେଷଜ୍ଞ। ଯଦି ଏହି ଆସନ ଅନୁସୂଚିତ ଜାତି, ଜନଜାତି କିମ୍ବା ମହିଳାଙ୍କ ପାଇଁ ସଂରକ୍ଷିତ ନ ହୁଏ, ତାହେଲେ ବିଜେପି ପକ୍ଷରୁ ଗୌତମ ସାମନ୍ତରାୟ ଏବଂ କଂଗ୍ରେସରୁ ପୁନର୍ବାର ତାରାଙ୍କୁ ଟିକେଟ୍ ମିଳିବାର ସମ୍ଭାବନା ରହିଛି। ବିଜେଡିରୁ ଅନେକ ଆଶାୟୀ ରହିଥିବା ବେଳେ ଏଥର ସମୀକରଣ ବଦଳିବ ନା ରବିଙ୍କୁ ପୁନର୍ବାର ପ୍ରାର୍ଥୀ କରାଯିବ, ତାହା ଅସ୍ପଷ୍ଟ ରହିଛି। ରବି କିନ୍ତୁ ଏବେ ପୁରା ଦମ୍ରେ ଭୋଟରଙ୍କ ମନ ଜିତିବା ପାଇଁ ଲାଗି ପଡ଼ିଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀର ଗତ କେତୋଟି ନିର୍ବାଚନକୁ ସମୀକ୍ଷା କଲେ ପ୍ରସଙ୍ଗ ଅପେକ୍ଷା ବ୍ୟକ୍ତିତ୍ୱ, ଜନସମ୍ପର୍କ ଏବଂ ବିକଳ୍ପ ନେତାଙ୍କୁ ଭୋଟ ଦେଇଛନ୍ତି ଭୋଟର। ତାରାଙ୍କୁ କଂଗ୍ରେସର ଟିକେଟ୍ ନ ମିଳିବାରୁ 2009 ନିର୍ବାଚନରେ ବିଜେପିକୁ ସେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେହି ନିର୍ବାଚନରେ ତାରା ହାରିଥିଲେ ବି ପ୍ରଥମ ଥର ଲାଗି ବିଜେପି 45,000ରୁ ଅଧିକ ଭୋଟ ପାଇଥିଲା। ଏମିତିକି କଂଗ୍ରେସକୁ ପଛରେ ପକାଇଥିଲା ବିଜେପି, ଦ୍ୱିତୀୟ ସ୍ଥାନରେ ରହିଥିଲା। 2014 ନିର୍ବାଚନରେ ତାରା ପୁନର୍ବାର କଂଗ୍ରେସରୁ ଟିକେଟ୍ ପାଇ ବିଜେଡିରୁ ତିନିଥର ବିଜୟୀ ହୋଇଥିବା ପୂର୍ବତନ ମନ୍ତ୍ରୀ ରବିଙ୍କୁ ହରାଇବାରେ ସଫଳ ହୋଇଥିଲେ। ସେତେବେଳେ ସମଗ୍ର ରାଜ୍ୟରେ ବିଜେଡି ହାୱା ଥିବା ସତ୍ତ୍ୱେ ଲୋକ ସମ୍ପର୍କ ଏବଂ ବ୍ୟକ୍ତିତ୍ୱ ତାରାଙ୍କୁ ବିଜୟ କରିଥିବା ବୋଲି ଚର୍ଚ୍ଚା ହୋଇଥିଲା। 2019 ନିର୍ବାଚନରେ ବି ଲଗାତାର ଦ୍ୱିତୀୟ ଥର ପାଇଁ ରବିଙ୍କୁ ହରାଇଥିଲେ ତାରା। ତେବେ ରବିଙ୍କ ଲାଗି ମୁଖ୍ୟ ପ୍ରତିବନ୍ଧକ ହେଉଛି ଦଳର ଫାଟ। ଗତ ନିର୍ବାଚନରେ ରବି ହାରିବାର ଏହା ଏକ ମୁଖ୍ୟ କାରଣ ବୋଲି ଆକଳନ କରାଯାଇଥିଲା। ଏବେ ଗୋଟିଏ ଗୋଷ୍ଠୀ ରବିଙ୍କୁ ସମର୍ଥନ କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀଙ୍କୁ ପଛରେ ପକାଇ ରଖିଛନ୍ତି। ଦୁଇ ଗୋଷ୍ଠୀକୁ ମିଶାଇବାକୁ ଦଳ ପକ୍ଷରୁ ଏପର୍ଯ୍ୟନ୍ତ ସେମିତି କୌଣସି ଉଦ୍ୟମ ହୋଇନି। ଲଗାତାର ଦୁଇଟି ଯାକ ନିର୍ବାଚନରେ ରବି ହାରିଥିବାରୁ ଦଳ ଏଥର ତାଙ୍କ ଉପରେ ଆଉ ଆସ୍ଥା ପ୍ରକଟ କରିବ କି ନାହିଁ ଜଣାପଡ଼ୁନି। କିନ୍ତୁ ଦଳ ଏବେ ଏହା ବି ଜାଣିଛି ଯେ ଜୟପୁର ନିର୍ବାଚନ ମଣ୍ଡଳୀରେ ତାରାଙ୍କୁ ଟକ୍କର ଦେବା ଲାଗି ରବିଙ୍କ ଠାରୁ ଭଲ ନେତା ନାହାନ୍ତି। ଆଉ ଯଦି ରବିଙ୍କୁ ଟିକେଟ୍ ନ ମିଳେ, ତାଙ୍କ ସ୍ତ୍ରୀ ତଥା କେସିସି ବ୍ୟାଙ୍କର ପୂର୍ବତନ ଅଧ୍ୟକ୍ଷା ଡକ୍ଟର ଇନ୍ଦିରା ନନ୍ଦ ବି ଆଶାୟୀ ରହିଛନ୍ତି। ବିଜେପିରୁ ଗୌତମ ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି, କାରଣ ଏବେ ସୁଦ୍ଧା ଦଳରେ ଟିକେଟ୍ ପାଇବା ଲାଗି ସେଭଳି କୌଣସି ନୂଆ ମୁହଁ ଦେଖାଯାଉନାହାନ୍ତି। କେବଳ ହିମାଂଶୁ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ହେଉଛି। ରାମନବମୀ ଏବଂ ଓଡ଼ିଆ ନବବର୍ଷ କାର୍ଯ୍ୟକ୍ରମ କରି ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରୁଛନ୍ତି ହିମାଂଶୁ, ଅଥଚ ଏବେ ସୁଦ୍ଧା ବିଜେପିରେ ଯୋଗ ଦେଇନାହାନ୍ତି। ଅନ୍ୟପକ୍ଷେ ତାରାଙ୍କୁ ଘେରିବା ଲାଗି ରଣନୀତି ଆରମ୍ଭ କରିଦେଇଛନ୍ତି ଗୌତମ। ତାରାଙ୍କ ବିଭିନ୍ନ କାର୍ଯ୍ୟ ଏବଂ ପ୍ରତିକ୍ରିୟାକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀରେ ବିକାଶ ହେଉନଥିବା ପ୍ରସଙ୍ଗ ଉଠାଇ ତାରାଙ୍କୁ ଅକଳରେ ପକାଇବାକୁ ଉଦ୍ୟମ କରୁଛନ୍ତି।